କୁଶ କହେ ଭାଇ ତୁମ୍ଭେ ଯାଅ ଏଇଠାରେ, ଧଉଳି ଆଣୁଛି ବୋଇଲେ। କୃଷ୍ଣକୁ ଦେଖିଲା ଲୋକ ମନେ ବିଚାର ହୋଇ, କେଉଁ ଗର୍ବ ପଣେ ତାର ଦେଖି। ଅକ୍ଷର ବେଶକୁ ଗଲେ କୁଶ ନେଇ ଘରେ, ଲେଖା ଅଛି ମୁଦ୍ରା। ପତ୍ର ପଢି କୁଶ କହେ ଭୟ ନାହିଁ ଭାଇ, ଶାଳ ବୃକ୍ଷେ ବାନ୍ଧି ଦିଅ ଏ ରଥକୁ। ଏଇଠାରେ ଲାଗିଥିବା ଧରି ଧନୁର୍ବାଣ, ଦେଖିବା କିଏ ସେ ସହିବ ଅନୁପଣ।
ଶତ୍ରୁର ସହିତ ପ୍ରକଟ ବାହନ। ଚକ୍ର ଶିଶୁ ତୁମେ ଏଡ଼ିକି ଅଜ୍ଞାନ। ଯଜ୍ଞ ସାକ୍ଷୀ ପାଇବେ ବାନ୍ଧିଲା ଏଇଟାରେ ଦେଖିବରେ ସଜୀବନୀ ପୁର।
ଶୁଣିଲ ବା କୁଶ ଦୟା କରନ୍ତି ଏ ବେଶ। ଆରେ ବାପା କୁଶ ତୋର ଏଡ଼ିକି ସାହସ। ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁହି। ଶୁଣିଲ ପରାଣ ମୋର ଏ ଆମ୍ଭର
ଅକାରଣ କିବା କର ପରମ୍ପରା ନାହିଁ ନାହିଁ ତୁମ ମୁଣ୍ଡରେ। ଚମତ୍କାର ପୁରିଲାଣି ଆରେ ଆରେ ହୀନମତିରେ। ବାନ୍ଧିଛରେ ଅସହଜ ଦ୍ୱାରେ ନ ପାରିବେ କେହି ରଖିରେ। ପ୍ରାଣ ଭୟ ନାହିଁ ଦୁଇଙ୍କର ସରେ ଏକ ସରେ ଦେବି ଛାତିରେ। ଥିଲେ ବରବତୀ ଆରେ ବଳବତୀ ଛାଡ଼ି ଯଜ୍ଞ ସରେ।
ପ୍ରତାପ ମନରୁ ତମାଳ ଲତାଏ ଭଙ୍ଗ କରିଛି। ଭାଙ୍ଗିଅଛୁ ଡୋର ଭଙ୍ଗ ହୋଇଛୁ ଯା ତୁମ ହରି। ଭାଙ୍ଗିଦେବୁ ଏଠି ଗର୍ବରେ। ଗର୍ବ ଚୂନା ହେବ ଆସିଲେ ଧରି ତୋର ସୈନ୍ୟ ଅନ୍ତର।
ପୁସ୍ତକର ଇଷ୍ଟରେ ଜ୍ଞାନହୀନ ମତି।
ତ୍ରିପୁର ବେଦନ ପୁରାଣ ହିଁ
ଦର୍ଶନ ମୁନି ଶିଶୁକେ ରଖିବ।
ଭାଇ କୁଶ ଧନୁ ନାହିଁ ଟିକେ।
ଯିବାର ଅଛି ନା ସର୍ବେ ଯିବୁ ଯମପୁର। ନଇଲେ ପ୍ରାଣ ହରାଇ ପଡ଼ିବୁ ଅଧର।
ତେବେ ଆଗେ ଶୁଣ ଦୁର୍ମତି।
ଶତ୍ରୁଘ୍ନ ବାଣେ ଯେଉଁ ହୋଇଲେ ନିହତ, ତାଙ୍କ ଜର ବାଣ ବିନ୍ଧଇ ଭରତ। ବଣୁଆ ବାଳକେ ତୁମେ ଏଡ଼ିକି ସାହସ, ଯିବି ନା ଅଯୋଧ୍ୟାକୁ ନରସ। ଶୁଣି ଯିବ ତ ଛାଡ଼ି ପଡ଼ିବୁ ଭୂମିରେ।
ଜୀବନ ଜୀବରେ ତୁମ ଯଜ୍ଞ ପାଇଁ ଜଗତ ହସୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀରାମଚନ୍ଦ୍ର ରେ, ସେ ଶ୍ରୀରାମଚନ୍ଦ୍ର ରେ, ହେଲେ ବାଜି ନାହିଁ ତୁମ।
ଏଡ଼ିକା ବଡ଼ାଇ ତୋର ଦେବୁରେ ଛାଇ। ହରି ହରି କହିଦେବୁ ବାପୁରେ ଉଡ଼ାଇ। ଏରା ଯୋଦ୍ଧା ଦୁହି ରେ, ଏରା ଯୋଦ୍ଧା ଦୁହି ରେ, ବାଜିବ ନାଶ।
ଜୀବନ ଜୀବରେ ତୁମ ଯଜ୍ଞ ପାଇଁ ଜଗତ ହସୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀରାମଚନ୍ଦ୍ର ରେ, ସେ ଶ୍ରୀରାମଚନ୍ଦ୍ର ରେ, ହେଲେ ବାଜି ନାହିଁ ତୁମ।
ଉତ୍ତମ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଦୁଇ ଭାଇ ଯୁଦ୍ଧ ଯୋଉ
ଶ୍ରୀ ଲବ କୁଶ ଦୁହେଁ କରନ୍ତି ଉତ୍ତର। ଟାଣ କରୁଥିଲା ଗଲା ଯମପୁର। କି ପାଇଁ ଆସି ଏବେ କରୁଛୁ ଚାତର? ତୋର ପ୍ରାଣ ନେବନି ସେ ଏ ଘର। ଅଜ୍ଞାନ ଅଧର୍ମ ତୁମ ଜ୍ଞାନ ଟିକେ ନାହିଁ। କଡ଼ି ମାଙ୍କଡ଼ ଦେଖାଇ କରୁଛ ବଡ଼ାଇ। ପ୍ରଭୁଙ୍କର ଦାସ ହୋଇ ଅଛି ମୋ ସାହସ। ତୁମ ମୁଠି ବେଦ ବହି ଜାଣିଛ ଅବଶ୍ୟ। ବାମନ ହୋଇ ଚନ୍ଦ୍ରକୁ କରୁଛ ଧାରଣ। ଫେରି ଯାଅରେ ବାଳକ କିମ୍ବା କର ରଣ। ରଣ ତୁହି ଯାରେ ପଳାଇ, ନାହିଁ ଆଉ ତୋର ସ୍ଥାନ। ଅବିଳାସ କରିଲେ ନୃଶଂସ, କାଢ଼ି ନେବୁ ପ୍ରେମ ପ୍ରାଣର ପାଷଣ୍ଡ। ସିଂହର ଅଙ୍ଗରେ ବଳ, ନ ଡରୁ କେଉଁ ନରସ। ହେଉ ଅଯୋଧ୍ୟାପତି, ଆମେ ନ ଜାଣୁ କେଉଁ ମନ୍ଦିର। ତେବେ ଆଗେଇ ଆସିଲେ ଦ୍ରୁପଦୀ ବାଳକେ।
ମରିନି, ହସୁଛ ନା କେମିତି? ତୁ ମରିନୁ?
ଆମେ ଯାଇ
ଏଇ হবে, ଏଇଟା ମରିନି, ଖାଲି ହସୁଛୁ ଛୋଟ ହେଇକି। ମଲା
ପାଣି ଛିଞ୍ଚି ଦେବ ନହେଲେ।
ତୁ ମରିନୁ ଏଟା?
ଆଉ ଅଛନ୍ତି।
ଫେର ହସୁଛୁ ଆହୁରି। ମଲା କେଡ଼େ ଅବାଗିଆ କୋଉଠି ମ ଦେଶମୁଣି ଭିଡ଼ିଲା ତତେ ତିନିଟା ହବ, ତୁ ମରିଯାଇଛୁ ବୋଧେ।
ଏଇଠି ଏଇଠି।
ଏକା ଥରକେ ତିନି ତିନିଟା ମରଣ, ମତେ ମିଶେଇକି ଚାରି ହବ।
ଗଣିଲୁ ଟିକେ, ପାଠ ପଢିନୁ କିରେ ପୁଅ?
ମୋ ବାପା ମତେ ପଢେଇନି, ପିଲା ହେଲା। ତୁ ମରିନୁ, ତୁ ହସୁଛୁ ଆହୁରି। ରହ ଟିକେ, ରହ, ଟିକେ ଟିକେ ଅଛି। ମତେ ମିଶେଇକି ଚାରି ହବ ନାଇଁ? ଏଡ଼ିକି ଟିକେ ଟିକେ ପିଲା ହବେନି ବୋଲା, ମତେ ମିଶେଇକି ଚାରି ହବ। କଣ ହାତ ଉଠୁଛି ତୋର? ଆରେ ଗାଲ ଇଏ ମା, ଗାଲ ଚିପିଦେଲେ କ୍ଷୀର ବାହାରି ପଡିବ।
ନନା ପୁଅ, ତମ ବୋପା ନାଁ ପଚରା ଶୁଣି ଜାଣିଛୁ କିଏ ବୋଲି? ହେଇ! ନା ରେ। ମହାରାଜ, ମହାରାଜ, ସର୍ବନାଶ ହେଇଗଲା ମହାରାଜ, ସର୍ବନାଶ ହେଇଗଲା। କି କହିବି ନରନାଥ, ଯାହା ଘଟିଅଛି, ଚାପ ବଲେ ଅନୁଜଙ୍କ ବିନାଶ ହୋଇଛି।
ମୋତେ ଏକା କରି ଜମା ପୁରେ କଲୁ ଚଳି ରେ, ପୁରେ କଲୁ ଚଳି। ପିତୃ ସତ୍ୟ ପାଳି ବନେ ଯାଇଥିଲି ମୁହିଁ। ଶତ୍ରୁଘ୍ନ, ପିତୃ ସତ୍ୟ ପାଳି ବନେ ଯାଇଥିଲି ମୁହିଁ। ମୋର ପାଦୁକା ପୂଜା କରୁଥିଲୁ ଭାଇ ରେ, କରୁଥିଲୁ ଭାଇ। ଭରତ, କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ଦିଶୁନାହିଁ। କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ଦିଶୁନାହିଁ। ଲକ୍ଷ୍ମଣ, ମନ ଗନରେ ଗୀତରେ ଭଣଇ ରେ, ଗୀତରେ ଭଣଇ।
କୁହନ୍ତୁ ପ୍ରଭୁ, କି କାରଣେ ମୁଖ ତୁମ୍ଭ ଦିଶୁଛି ମଳିନ? କୁହନ୍ତୁ ପ୍ରଭୁ, କଣ ହୋଇଛି ତୁମର?
ତୁହି କି ଜିଣି ପାରିବୁ ହରେ ରେ ମାରତି, ସେବେ ନିବେୟକ ମତେ ଦେଲେ ବିପତ୍ତି ରେ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତିନି ଜଣ ରଣ ତଳେ ସମସ୍ତଙ୍କୁ କରିଲେ ନିଧନ ରେ। ତାଙ୍କ
ସେ ଦୁଇ ବାଳକକୁ ବାନ୍ଧି ଆଣିବି ତୁମ୍ଭରି ନିକଟେ, ହଁ ତୁମ୍ଭରି ନିକଟେ। ଓଇ କୂଳ ଧୂମକେତୁ ବୀର ହେ, ଆଜ୍ଞା ଦିଅନ୍ତୁ ବିଶ୍ୱ ଠାକୁର। ଓଇ କୂଳ ଧୂମକେତୁ ବୀର ହେ, ଆଜ୍ଞା ଦିଅନ୍ତୁ ବିଶ୍ୱ ଠାକୁର। ଏଇ ଲାଞ୍ଜ ବାନ୍ଧି ତାଙ୍କୁ ଉଡ଼ିବି ଆକାଶେ, ହେ ଲାଞ୍ଜ ବାନ୍ଧି ତାଙ୍କୁ ଉଡ଼ିବି ଆକାଶେ, ପଚାରିବି ନେଇ ପର୍ବତ ରହେ ଆଜ୍ଞା। ପ୍ରଭୁ, ଏଇ ରକ୍ଷା ତରଙ୍ଗ ବିଦାରି ଭିତର ଅନ୍ତ ପୁଟା ଛିକି। ଏଇ ରକ୍ଷା ତରଙ୍ଗ ବିଦାରି ଭିତର ଅନ୍ତ ପୁଟା ଛିକି। ବହୁତ ଦିନର ଶୋଷ ମେଣ୍ଟାଇବି, ବହୁତ ଦିନର ଶୋଷ ମେଣ୍ଟାଇବି, କହେ ଅନଙ୍ଗର ବିଚାର ହେ, ଆଜ୍ଞା ଦିଅନ୍ତୁ ବିଶ୍ୱ। ପ୍ରଭୁ, ବାଲ୍ୟକାଳରେ ମୁଁ ଶୂନ୍ୟକୁ ଡେଇଣ ଶୂନ୍ୟକୁ ଧରି ନଥିଲି। ଇନ୍ଦ୍ର କୋପ କଲେ, ବ୍ରଜ ପ୍ରହାରିଲେ, ମହିରେ ଖସି ପଡ଼ିଲି ହେ, ମୋର କାହାକୁ ଭୟ? ମୁହିଁ ଅଟେ ପବନ ତନୟ ହେ, ମୋର କାହାକୁ ଭୟ? ପିତା ମୋ ପବନ ଜାଣି କରି ପୁଣ ନିରର୍ଥକ କଲେ ନିଶ୍ୱାସ। ସର୍ବଦେବ ଗଣ ବିଚାର କରିଣ ମୋ ପାଶେ ହେଲେ ପ୍ରବେଶ ହେ, ଦେଲେ ବ୍ରଜ ଶକତି, ତିନି ପୁରେ ଅଟ ମୁଖତି ହେ, ଦେଲେ ବ୍ରଜ ଶକତି। ଆଉ ଯେତେବେଳେ ଭେଟ ହେଲା ରଘୁନାଥ, ପରାକ୍ରମ ମୋ ଜାଣିଲା। ଆଉ ଯେତେବେଳେ ଭେଟ ହେଲା ରଘୁନାଥ, ପରାକ୍ରମ ମୋ ଜାଣିଲା।
ଏଇ ଲଙ୍କା ଗଡ଼େ ପଶି ଘରେ ଘରେ ବୁଲି ନ ଦେଖିଲି ଚାରୁକେଶୀ। ହୋଇଲା ନିରାଶ ଫେରିଣ ଆସନ୍ତେ ଅଶୋକ ବନେ ପ୍ରବେଶି ଲୁଚି ବୃକ୍ଷ ଡାଳରେ ସୀତା ଦେଖି ଆସୁ ମେଳାରେ ଲୁଚି ମାତାଙ୍କୁ ଚିହ୍ନିଣ ପରିଚୟ ପାଇଁ ରତ୍ନମୁଦି କାକୁ ଦେଲେ। ମଥା ମଣି ଘେନି ମଧୁବନେ ପଶି ଅସୁର ବିନାଶ କଲି ଲଙ୍କା ପରି ସତର ଆସି ମିଳିଲି ତୁ ଛାମୁ ନାହିଁ ଲଙ୍କା ପରି। ରାଜା ଦୂତ କୁହ ପ୍ରସ୍ତୁତ ହୋଇବେ ନଳନୀୟ ଯାତେ ପ୍ରଭୁଙ୍କ ଦେଶ ଶିରେ ବହି ଆଜି ପଳାଇବି ଘୋର ବନରେ ଛାର ପିଲା ଦୁଇଟା ଗଦା ପ୍ରହାରେ ଭାଙ୍ଗିବି ଅଣ୍ଟାରେ। ଯାଇଥିଲି ଦିନେ ଏଇ ମହାସମୁଦ୍ରକୁ, ଯାଇଥିଲି ଲଙ୍କା। ଭାଙ୍ଗିଥିଲି ଦିନେ ମଧୁବନ ମୁହିଁ, ଭାଙ୍ଗିବି ଋଷି ଆଶ୍ରମରେ ଏବେ ଜାଲ ବହନ ସେହୁ ଦେଖିବି କାହା ନନ୍ଦନରେ ଏବେ ଜାଲ। ପବନ ହେବ, ପଞ୍ଚ ସୈନ୍ୟ ହେବ, ଅଙ୍ଗ ମୋର ଏହି ଜଳ ମଧ୍ୟେ ଦୂର ଜୁହାର କରିବ, ଖଗ ନ ପାରିବ ଡେରିରେ ସରଜୀବରେ ଫେରି, ଖାଲି ପ୍ରଭୁ ଦେବ ଗୁହାରିରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବନ୍ଦାଇ ନାରାୟଣ ହେ ରଘୁନନ୍ଦନ, ବନ୍ଦାଇ ନାରାୟଣ।
ରଘୁନନ୍ଦନ।
ବନ୍ଦାଇ।
ହନୁମାନ ହେ
ବୀର ହନୁମାନ।
ମାଲ ମାଉସୀ ମାନଙ୍କୁ କରୁଅଛି। ମାଲ ମାଉସୀ ମାନଙ୍କୁ କରୁଅଛି। ହନୁମାନ ପାଇଁ ମାଲ, ହନୁମାନ ପାଇଁ ମାଲ ଦେବ ହୁଳହୁଳି ଲୋ।
ଦେବ ହୁଳହୁଳି।
କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ି? କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ି? ହୁଳହୁଳି ନ ଦେଲ, ହୁଳହୁଳି ନ ଦେଲ, ହେବ ଆଣ୍ଠୁ ଗୁଳି ଲୋ,
ହେବ ଆଣ୍ଠୁ ଗୁଳି।
ଭାଇମାନଙ୍କୁ ମୋହର ଏତିକି ଯେ ଅଳି। ଆଉ ଭାଇମାନଙ୍କୁ ମୋହର ଏତିକି ଯେ ଅଳି। ହନୁମାନ ପାଇଁ ଭାଇ, ହନୁମାନ ପାଇଁ ଭାଇ ଦେବେ କରତାଳି ହେ, ଦେବେ କରତାଳି। କିଏ ହେବ ମଉସା ହେ, କିଏ ହେବ ଭାଇ? କିଏ ହେବ ମଉସା ହେ, କିଏ ହେବ ଭାଇ? ହରି ବୋଲ ନ ଦେଲେ ହିଁ ଠାକୁରଙ୍କ ଦୋଷୀ। ହରି ବୋଲ ହୁଳହୁଳି ଏକା ସ୍ୱରେ ଥିବ। ଚତୁର୍ଦିଗକୁ ଯେ ପରା ଉଛୁଳି ପାରିବ।
ମନରେ ପ୍ରଭୁ ନାମ, ପ୍ରଭୁ ନାମ ନାମକୁ ଅଞ୍ଜନ ପୁତ୍ର ହନୁମନ୍ତକୁ ବୀରାଙ୍ଗନା ପୁତ୍ର ହେଲାଇ କ୍ଷଣକୁ ମନରେ ଭଜ ପ୍ରଭୁ।